ହ୍ୟାଲୋ, ହ୍ୟାଲୋ ଭାଇ।
ଏ, କିଏ ସେ ଭାଇ?
ସେ ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ଫୋନ କରିଦେଇଛି। ଆମେ ସେ 100କୁ ଫୋନ।
କହିଲା ପେଲ ଦିଏ ତତେ ଆସିକି।
ଆଜ୍ଞା ନମସ୍କାର। ଭିଡ଼ିଓଟି ଦେଖିଲା ପୂର୍ବରୁ କାନରେ ଇୟରଫୋନ୍ ଲଗାଇ ଦିଅନ୍ତୁ। ଗୁରୁଜନମାନଙ୍କ ଠାରୁ ଆଉ ଛୋଟ ପିଲାମାନଙ୍କ ଠାରୁ ଏ ଭିଡ଼ିଓକୁ ଦୂରରେ ରଖନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଏ ଭିଡ଼ିଓରେ ଆମର ବହୁତ ଅତ୍ୟାଧୁନିକର ଭାଷାର ପ୍ରୟୋଗ କରାଯାଇଛି। କାରଣ ଏଇକି ଯେ ଆମେ ଗୋଟେ ମ୍ୟାଡ଼ାମକୁ ଡାକିଥିଲୁ ଭିଡ଼ିଓ ମାନେ ଗୋଟେ ଆଗରୁ ଯେହେତୁ ଗୋଟେ କମେଡ଼ି ଭିଡ଼ିଓ ଆଉ ଗୋଟେ ଭଲ ଗୋଟେ ପ୍ରୋଜେକ୍ଟ ବନାଉଛୁ, ତାଙ୍କୁ ସୁଟିଂ ପାଇଁ ଡାକିଥିଲୁ। ଆଉ ଡାକିକି ତାଙ୍କ ସହିତ ପ୍ରାଙ୍କ କରୁଛୁ। ଆଉ ସେ ଏମିତି ଅତ୍ୟାଧୁନିକ ଭାଷାର ପ୍ରୟୋଗ କରୁଛନ୍ତି ଯେଉଁଟାକି ଆପଣ ଗୁରୁଜନ ଆଉ ଛୋଟ ପିଲାକୁ ଶୁଣି ହେବନି। ଦୟାକରି ଭିଡ଼ିଓଟିକୁ ତାଙ୍କଠୁ ଦୂରରେ ରଖନ୍ତୁ। ଆଉ ଭାଇମାନେ, ବହୁତ କଷ୍ଟ କରି ରିସ୍କ ନେଇ ପ୍ରାଙ୍କ କରାଯାଉଛି। ଦୟାକରି ଟିକେ ଆପଣଙ୍କ ଭଲ ପାଇବା ଦେବେ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ବହୁତ ସମୟ ହେଇଗଲା, ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ସିଟ୍ ବେଲ୍ଟଟା ପିନ୍ଧ। ମ୍ୟାଡ଼ାମ, ତମେ ଏଇ ଆଗରେ ରହୁଛ ନା କୋଉଠି ରହୁଛ?
ହଁ, ଆଗରେ ରହୁଛି।
ତମକୁ ସେ ଭାଇ କ'ଣ କହିଛନ୍ତି, ସବୁ କଥା କହିଛନ୍ତି?
ହଁ, କହିଥିଲେ ତ।
ଟିକେ ସିଟ୍ ବେଲ୍ଟଟା ପିନ୍ଧି ମ୍ୟାଡ଼ାମ। ଆମର ଆକ୍ଚୁଆଲି ମ୍ୟାଡ଼ାମ ଏଇ 2-3 ଦିନ ଭିତରେ ସୁଟିଂଟା ଷ୍ଟାର୍ଟ ହେବ, ହେଲା?
ଆଚ୍ଛା।
3 ଦିନ ଭିତରେ ସୁଟିଂଟା ଷ୍ଟାର୍ଟ ହେବ ତ। ଆଉ ଭାଇ ଆମର ସେ ଜଣେ ଅଛନ୍ତି, ସେ ଜିନିଷ ସବୁ ମ୍ୟାନେଜ୍ କରୁଛନ୍ତି।
ଆଚ୍ଛା।
କହିଦେଉଛି ତାଙ୍କୁ। ତମ ନାଁ କ'ଣ ମ୍ୟାଡ଼ାମ?
ମୋ ନାଁ ପୂଜା।
ଓ, ତମ ନାଁ ପୂଜା?
ଆଜ୍ଞା।
ଆଉ ମାନେ ଆକ୍ଟିଂ ବିଷୟରେ କ'ଣ, ମାନେ କିଛି ଆକ୍ଟିଂ କରିବାକୁ ଜାଣିଛ ନା ଜାଣିନ?
ହଁ, ଜାଣିଛି।
ଜାଣିଛ ତ? ହ୍ୟାଲୋ ଭାଇ, ପୂଜା ମ୍ୟାଡ଼ାମ ଜଣେ ଅଛନ୍ତି। ମୁଁ କହିଲି ଜଣେ ପୂଜା ମ୍ୟାଡ଼ାମ ଅଛନ୍ତି। ଆଉ ତମ ଏଜ୍ କେତେ ହବ?
25।
ତାଙ୍କ ଏଜ୍ ହେଉଛି 25, ହେଲା? ହଁ, 25 ଏଜ୍ ଅଛନ୍ତି। ଆଉ ସେ ଡ୍ୟାନ୍ସିଂ ଫ୍ୟାନ୍ସିଂ ଶିଖିଛ ନା?
ହୁଁ।
ଆଉ ଡ୍ୟାନ୍ସିଂ ବି ଫ୍ୟାନ୍ସିଂ ସବୁ ଶିଖିଛନ୍ତି। ଆଉ ମୁଁ କହୁଥିଲି ହବ ନା ନାହିଁ? ହଁ, ସବୁ ଠିକ୍ଠାକ୍ ଅଛି। ଆଉ ଏପଟ ସେପଟ ଆଉ କ'ଣ, ମୁଁ ଟିକେ କଥା ହେଇଯାଏ କି କ'ଣ କରେ ଜାଣେ। ମୁଁ ତାଙ୍କ ଇନଷ୍ଟାଗ୍ରାମ ଆଇଡି ପଠେଇଦେବି ହେଲା। ମୋବାଇଲ ଫୋବାଇଲ କ'ଣ କରିବି? ହଁ, ମୁଁ ଚେକ୍ କରିଦେଉଛି, ରହିଥା। ହଉ, ମୁଁ ତୋତେ ଭାଇ କଲ୍ କରିବି ଭାଇ, ତୁମକୁ ଟିକେ ଫୋନ୍ଟା ଉଠିବ, ହେଲା? ଆଉ ହଉ, ଠିକ୍ ଅଛି। ହଉ, କହିଲି ଯେଉଁ ମ୍ୟାଡ଼ାମ୍, ଯେଉଁ ତୁମେ ଆସିଲ ବୋଲି କ'ଣ ଘରେ କହିକି ଆସ ନା କ'ଣ?
ହଁ, ଘରେ କହିକି ଆସିଛି।
ଆମର ଆକ୍ଚୁଆଲି ଗୋଟେ ସୁଟିଂ ଅଛି, କ'ଣ କହିଲ, ଏଇ ଆମର ଏଇଠୁ ମାନେ ଆମ ଏଇ ଲୋକେସନରୁ ସବୁ ପିଲା ଯିବେ, ହେଲା?
ହଁ।
ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ପିଲା ଯିବେ। ଆଉ ଆପଣ ଏକୁଟିଆ ନୁହନ୍ତି, ଏମିତି ତିନି ଚାରି ଜଣ ଝିଅ ଅଛନ୍ତି, ହେଲା? ସେ ଯିବେ ଟିକେ ବାହାର, ମାନେ ତମ ଲୋକେସନ୍ ତମକୁ ସେ କ'ଣ କହିଥିଲା, ସାଜିଦ ଭାଇ ତମକୁ କ'ଣ କହିଥିଲା? ଏ ଲୋକାଲ ଲୋକେସନ୍ ସୁଟିଂ ପାଇଁ କହିଥିଲେ ନା ବାହାର କହିଥିଲା?
ନାଇଁ, ଲୋକାଲ ପାଇଁ କହିଥିଲେ।
ଏ ଲୋକାଲ ପାଇଁ କହିଥିଲେ?
ହଁ। ଆପଣ ଏବେ କାହା ସହିତ କଥା ହେଲେ?
ମୁଁ ଜଣେ ଭାଇଙ୍କ ସହିତ କଥା ହେଲି।
କୋଉ ଭାଇ ସେ?
ସେ ଆଉ ଜଣେ ଭାଇ, ସାଜିଦ ନୁହେଁ, ସେ ଆଉ ଜଣେ ଭାଇ। ତ ମୋ ଭାଇ କହୁଛି କ'ଣ କି, ମ୍ୟାଡ଼ାମ୍ କ'ଣ କହୁଛି କହିଲେ?
ମୁଁ ଆସିଛି ବୋଲି ସାଜିଦ ଭାଇ ଜାଣିଛନ୍ତି ତ?
ତାଙ୍କୁ ହଁ, ମୁଁ କହିଛି।
ହଁ, ସେ
ମୋ ଫୋନ୍ଟା ଟିକେ ଗୋଟେ ମ୍ୟାଡ଼ାମ୍, ଗୋଟେ ମିନିଟ୍ ଦେବ?
ଭାଇ, କ'ଣ ପାଇଁ ଫୋନ୍?
ଟିକେ ଫୋନ୍ଟା ଦିଅ ଟିକେ ଗୋଟେ, ମୁଁ କହୁଛି।
ମୋ ଫୋନ୍ଟା ଆପଣଙ୍କୁ କ'ଣ ପାଇଁ ମୁଁ ଦେବି?
ଆରେ ଗୋଟେ କଲ୍ଟା କରିବି, ମୋର ଟିକେ ବାଲାନ୍ସ ଏଥିରେ ନାହିଁ ତ, ଗୋଟେ କଲ୍ଟା କରିବି।
ଆପଣ ବା ଏବେ ମୋ ଆଖି ଆଗରେ କଲ୍।
ଆରେ ମାନେ ମୋର ଜିଓକୁ ଯାଉଛି, ଅଦର ନମ୍ବରକୁ କଲ୍ ଯାଉନି ମାନେ।
ଦେଖିଲେ, ଆପଣଙ୍କ ଫୋନ୍ଟା ମୋତେ ଦେଲେ ମୁଁ ଚେକ୍ କରିବି।
ଆରେ ମୋ ଫୋନ୍, ମୋ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ଆପଣଙ୍କ ଫୋନ୍ଟା ମୋତେ ଦିଅନ୍ତୁ, ମୁଁ ଚେକ୍ କରିବି।
ମୁଁ କ'ଣ କହୁଛି ମ୍ୟାଡ଼ାମ୍, ଟିକେ ଶୁଣୁନାହାନ୍ତି। ମୁଁ କ'ଣ ଆପଣ ମୋତେ ଏତିକି ବିଶ୍ୱାସ କରୁନାହାନ୍ତି?
ଆପଣ ଏବେ କିଛି ଟାଇମ୍ ପୂର୍ବରୁ ଆପଣ ଏବେ କଥା ହେଉଥିଲେ, ମୋବାଇଲଟା ଚେକ୍ କରିଦେବି ମାନେ ତାପରେ ମୋତେ ମୋବାଇଲ ମାଗୁଛନ୍ତି।
ହଁ।
ମୋବାଇଲଟା ଚେକ୍ କରିବେ ମାନେ କ'ଣଟା ଚେକ୍ କରିବେ?
ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ କ'ଣ କହୁଛି। ମୋବାଇଲଟା ଚେକ୍ ମାନେ ସିଏ ମୋ ମୋବାଇଲଟା ଚେକ୍ କରିବା ପାଇଁ କଥା।
ଆପଣ ଏବେ ମୋତେ ନେଇକି ଯାଉଛନ୍ତି କୁଆଡ଼େ?
ଆରେ ଆମେ କଥା ହେବା, ଜଷ୍ଟ ସେମିତି ଗୋଟେ କଥା ହେବା, ସୁଟିଂ ବିଷୟରେ କଥା ହେବା ତମକୁ ଡକେଇଛି।
ହଁ, ଅବଭିୟସଲି ମୁଁ ଜାଣିଛି ତମେ ସୁଟିଂ ବିଷୟରେ କଥା ହେବା ପାଇଁ ଜଣେଇଛନ୍ତି, ଡାକିଛନ୍ତି, ରାଇଟ୍? ସୋ ମୋତେ ଏବେ ନେଇକି ଯାଉଛନ୍ତି କୁଆଡ଼େ ଆପଣ?
ଆଗ ମାର୍କେଟକୁ ଯିବା, କଥାବାର୍ତ୍ତା ହେଇ ସୁଟିଂ ବିଷୟରେ ଆସିବା।
ଆଗ ମାର୍କେଟ ମାନେ ଏଇଠି ତ ଆମେ କଥା ହେଇପାରିଥାନ୍ତେ ନା।
ମ୍ୟାଡ଼ାମ୍ ଶୁଣନ୍ତୁ, ଆକ୍ଚୁଆଲି କଥାଟା ଏଇଟା କ'ଣ କହିଲେ, ସାଜିଦ ଭାଇ ତ ଆପଣଙ୍କୁ ସେ ଜିନିଷ କହିନଥିବେ।
ହଁ।
ଆମେ ଗୋଟେ ରାକେଟରେ କାମ କରୁଛୁ।
ମାନେ ରାକେଟ ମତଲବ?
ମାନେ ମାନେ ଆମର ଦେଖ, ତମେ ଏଇଠି ସୁଟିଂ କଲେ ତମକୁ କେତେ ଟଙ୍କା ସେ କହିଛି? ପେମେଣ୍ଟ କେତେ ଟଙ୍କା କହିଛି?
6,000 ଟଙ୍କା।
6,000 ଟଙ୍କା ପେମେଣ୍ଟ କହିଛି ତମକୁ। ପର୍ ଡେ ଆମେ ଦବୁ ମିନିମମ୍ 20ରୁ 30,000 ମିଳିବ ପର୍ ଡେ।
ୱାଇ? ମାନେ କ'ଣ ପାଇଁ? କିଛି ରିଜନ୍ କ'ଣ? ମାନେ କ'ଣ ସୁଟିଂ ମାନେ କ'ଣ? ମୁଁ କିଛି ବୁଝିପାରୁନି। I am not understand.
ଆରେ ମ୍ୟାଡ଼ାମ୍, ଶୁଣ, ମୁଁ କହୁଛି କଥାଟା ଶୁଣ।
ହଁ, କୁହନ୍ତୁ।
ଆମର ଏଇ ପାରାଦୀପ ପୋର୍ଟ, ଏଇଠୁ ପାରାଦୀପ ପାଖାପାଖି ଗୋଟେ 20-22 କିଲୋମିଟର ହବ, ହେଲା। ପୋର୍ଟ, ଗୋଟେ ପୋର୍ଟରେ ଆମର ଗୋଟେ ସିପ୍ ଲାଗିଛି। ସିପ୍ରେ କ'ଣ ହେଉଛି ନା, ବାହାର କଣ୍ଟ୍ରି ଲାଇକ୍ ଶ୍ରୀଲଙ୍କା, ବାଂଲାଦେଶ ମାନଙ୍କୁ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନେ ସବୁ ଆସୁଛନ୍ତି, ହେଲା। ତ ତାଙ୍କର ଚାରି ପାଞ୍ଚଟା ଇଣ୍ଡିଆନ୍ ଲେଡି ଦରକାର।
ଆଚ୍ଛା, ଇଣ୍ଡିଆନ୍ ଲେଡି ଦରକାର ମାନେ?
ମାନେ ସେ ସୁଟିଂ ପାଇଁ ଦରକାର, ଡ୍ୟାନ୍ସିଂ ଫ୍ୟାନ୍ସିଂ ସୁଟିଂ ପାଇଁ ଦରକାର ତାଙ୍କର।
ମତଲବ?
ଆରେ, ଡ୍ୟାନ୍ସିଂ ସୁଟିଂ ପାଇଁ ଝିଅ ଦରକାର, କ'ଣ ଆଉ ମତଲବ କ'ଣ ଆଉ?
ଡ୍ୟାନ୍ସିଂ ସୁଟିଂ ଆଟଲିଷ୍ଟ ମୋତେ ତ ମାନେ ସୁଟିଂ କରିବା ପୂର୍ବରୁ, ମାନେ କିଛିଟା ସୁଟ୍ କରିବା ପୂର୍ବରୁ, ଏସବୁ ଫାଇନାଲ୍ କରିବା ପୂର୍ବରୁ ମୋତେ ଏସବୁ କଥା କିଛି ଜଣା ନାହିଁ କି ମୋତେ କେହି ଜଣେଇ ହିଁ ନାହାନ୍ତି।
ଆମର ଯୋଉ ଭାଇଙ୍କୁ ମୁଁ ମ୍ୟାଡ଼ାମ, ମୁଁ କ'ଣ କହୁଛି ଶୁଣ।
କୁହନ୍ତୁ।
ମୁଁ କ'ଣ କହୁଛି ଶୁଣ। ଆପଣ ସେତେବେଳୁ କହୁଛନ୍ତି, ମୁଁ ଶୁଣୁଛି।
ନାଇଁ, ଆପଣଙ୍କ କଥା ତ ଶୁଣୁଛି।
ଆପଣ ମୁଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ।
କୁହନ୍ତୁ, କାହିଁକି ନା ଆପଣଙ୍କ କଥା ମତେ ଠିକ୍ ଠାକ୍ ଲାଗୁନି।
ମ୍ୟାଡ଼ାମ, ମୁଁ ଠିକ୍।
ଆପଣ ଏବେ କୁଆଡେ ଯାଉଛନ୍ତି ମତେ କୁହନ୍ତୁ ବାସ୍।
ଟିକେ ଖାଲି ଫୋନଟା ଦିଅନ୍ତୁ, ମୁଁ କଲ୍ଟା କରିଦିଏ, ଆପଣ କହୁଛି।
କଣ ପାଇଁ ମୁଁ ଫୋନଟା କଣ ପାଇଁ ଫୋନ ଦେବି ମୁଁ ଆପଣଙ୍କୁ?
ଗୋଟେ ମିନିଟ୍, ଫୋନଟା ଖାଲି ଦିଅନ୍ତୁ। ଆରେ ମ୍ୟାଡ଼ାମ, ଆପଣ ଖାଲି ଇଆଡୁ ସିଆଡୁ କଥା ଭାବୁଛନ୍ତି।
ମୁଁ ଆଡୁ ସାଡୁ କଥା କିଛି ଭାବୁନି। ମୁଁ କହୁଛି ଆପଣ ମତେ ଏଇ ଯୋଉ ଶୁଣନ୍ତୁ, ସୁନସାନ ରାସ୍ତାରେ ମତେ ଆପଣ ନେଇକି କୁଆଡେ
ଆରେ, ଆପଣଙ୍କୁ ମୋ ବିଷୟରେ ସାଜିଦ କିଛି କହିନି? ଗାଡି ମଟର ଯାଉ, ସୁନସାନ ରାସ୍ତା କ'ଣ?
ଓବିୟସଲି ଏଇଟା ସୁନସାନ ରାସ୍ତା, କେହି ଲୋକ ନାହାନ୍ତି ଏଠି।
ଆପଣ ଆପଣ ସେମିତି ବେଶୀ କଥାବାର୍ତ୍ତା କରୁଛନ୍ତି, ମୋ କଥା ଶୁଣନ୍ତୁ।
କଣ ସାଜିଦ ଭାଇ ଆପଣଙ୍କ ବିଷୟରେ ମତେ କଣ- ଆପଣ କଣ ନରେନ୍ଦ୍ର ମୋଦିର ବାଁ ହାତ?
ମୋ ବିଷୟରେ କିଛି କହିନାହାନ୍ତି ଆଉ?
ଆପଣଙ୍କୁ ମାନେ ଆପଣଙ୍କ ବିଷୟରେ ମାନେ କଣ ସେ କହିବେ?
ଆରେ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ।
ହଁ, ମୁଁ ଶୁଣୁଛି।
ଆମର ପିଲା ଚାରିଟା ଦରକାର। ଚାରିଟା ପିଲା ଆମର ଦରକାର। ଆପଣଙ୍କୁ ଛାଡ଼ିଲେ ତିନିଟା ପିଲା ଦରକାର ହବ, ତିନିଟା ଝିଅ ଦରକାର ଆପଣଙ୍କୁ ଛାଡ଼ିଲେ।
ମାନେ କଣ ପାଇଁ, ରିଜନ?
ଆରେ, ଆମେ ଆପଣଙ୍କୁ ବାଂଲାଦେଶରୁ ଆଉ ଶ୍ରୀଲଙ୍କାରୁ ଆମର ପିଲା ଚାରିଟା ଝିଅ ଯିବେ କାମ କରିବା ପାଇଁ।
କି କାମ?
ସେ ଅଛି ମାନେ ନାଇଟ୍ ସିଫ୍ଟରେ ଯିବେ।
ମତଲବ?
ହଁ।
ନାଇଟ୍ ସିଫ୍ଟରେ ଯିବେ ମାନେ?
ମାନେ ସିପ୍ରେ ଯିବେ, ସିପ୍ରେ ଯିବେ, ସିପ୍ରେ କାମ ଅଛି।
ମାନେ କି କାମ?
ସିପ୍ରେ କାମ ଅଛି ମ୍ୟାଡ଼ାମ, ଅଲଗା ଅଲଗା ସବୁ କାମ ଅଛି। ସେଠି ଗଲେ ଆପଣ ଜାଣିବେ, ସେଠି ଗଲେ ଆପଣ ଜାଣିବେ, ହେଲା।
ଅଲଗା କାମ ମାନେ?
ମୁଁ ଫୋନ କରୁଛି।
ଆରେ ଭାଇ, ମତେ କଣ କାମଟା କହୁନାହାନ୍ତି?
ଆରେ ଭାଇ, ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ।
ଆପଣ ମତେ କଣ କାମଟା ଟିକେ କହୁନାହାନ୍ତି?
କାମଟା ମୁଁ କଣ କହୁଛି ଶୁଣନ୍ତୁ।
ହଁ, କୁହନ୍ତୁ।
କାମ କହୁଛି ଶୁଣନ୍ତୁ।
ହଁ।
ଆମର କାମ ହେଲା ସିପ୍ରେ ଯୋଉମାନେ ଗେଷ୍ଟ ମାନେ ଅଛନ୍ତି, ମାନେ ବାହାର କଣ୍ଟ୍ରି ସବୁ ମାନେ ଆସନ୍ତି ବିଜନେସ ମ୍ୟାନ ମାନେ, ତାଙ୍କ ପାଖରେ ଡ୍ୟାନ୍ସ ଫ୍ୟାନ୍ସ ସେଠି ହଉଛି, ଡ୍ୟାନ୍ସ ଫ୍ୟାନ୍ସ ସେଠି ହବ, ଆଉ କଣ ଅଛି?
ଡ୍ୟାନ୍ସ ଫ୍ୟାନ୍ସ ଆପଣ କହୁଛନ୍ତି ଅଲଗା କାମ, ମାନେ କଣଟା ରିଜନ? ମାନେ ଅଲଗା କାମ ମାନେ କଣ? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
ଆପଣ ଏତେ ଡରୁଛନ୍ତି କଣ ପାଇଁ?
ମୁଁ ଡରିବି କାହିଁକି? ଡରିବି କାହିଁକି? ଆପଣଙ୍କୁ ପଚାରୁଛି, ଡରିବି କଣ ପାଇଁ?
ଫୋନଟା ଦେବେ ନା ଫୋନଟା ଦେବେନି କହିଲେ?
ଫୋନଟା ମୁଁ ଆପଣଙ୍କୁ କଣ ପାଇଁ ଦେବି? ମତେ ଗୋଟେ ରିଜନ କୁହନ୍ତୁ। ମୁଁ ମୋ ଫୋନ ଆରେ ଭାଇ, ତମର ବା ଆପଣଙ୍କର ବା ଦି ଦିଟା ଫୋନ, ଆପଣ କଲ୍ କରୁନାହାନ୍ତି?
ଆରେ, ଗୋଟେ କଲଟା ଗୋଟେ କରିବି, କଲଟା କରିବି। ଆରେ, ମୋର ବାଲାନ୍ସ ନାହିଁ, ମୋର ଟିକେ ପ୍ରୋବ୍ଲେମ ଅଛି।
ବାଲାନ୍ସ କଣ ଦିଟା ମୋବାଇଲ କୋଉଥିରେ ବାଲାନ୍ସ?
ସତ କଥା ମ୍ୟାଡାମ କହିବି ଆପଣଙ୍କୁ?
ହଁ, କୁହନ୍ତୁ। ମୁଁ ସତ କଥା ହିଁ କହୁଛି।
ଆପଣ କିଛି ରିଆକ୍ଟ କରିବେନି? ଆପଣ ରିଆକ୍ଟ କରିବେନି ତ? ଆକ୍ଚୁଆଲି ମାନେ ଆମେ ମାନେ କଣ କରୁନା, ଝିଅ ପିଲା ସପ୍ଲାଏ କରୁ।
अभी मजा आएगा ना भिड़ू।
ଦିଟା ଫୋନ୍ ହ୍ୟାକ୍ ହେଇଯାଇଛି। ଆଉ ସେଇଥିଲାଗି ମୁଁ ଆପଣଙ୍କ ଫୋନଟା, ସତ କଥା ହେଲା ମ୍ୟାଡାମ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ।
ମତେ ଆଗ ସତ କୁହନ୍ତୁ। କୁହନ୍ତୁ।
ଆମେ ଆପଣଙ୍କୁ ଟୋଟାଲି କିଡନାପ କରୁଛୁ, ହେଲା।
ହ୍ୱାଟ୍?
ହଁ, କିଡନାପ କରୁଛୁ ଟୋଟାଲି।
କିଡନାପ କରୁଛନ୍ତି ମାନେ?
ଦେଖନ୍ତୁ। ଆପଣ ଦେଖନ୍ତୁ ମୁଁ କଣ କରୁଛି।
କଣ କରିବି?
अबे जल्दी।
ମ୍ୟାଡାମ ଶୁଣନ୍ତୁ, ଆପଣ ବର୍ତ୍ତମାନ କୁଆଡେ ଯାଇପାରିବେନି, ହେଲା, କୁଆଡେ ଯାଇପାରିବେନି। ଆପଣ ରହିଲେ ଆମେ ଆପଣଙ୍କୁ ନେଇକି ଯାଉଛୁ।
ମାନେ ଏଇଟା କଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣ କଣ କରୁଛନ୍ତି? ଗାଡି ଅଟକାନ୍ତୁ।
ଆରେ ରହୁନାହାନ୍ତି, ଗାଡି ଅଟକାନ୍ତୁ। ଆସିଲା ବେଳୁ ସେତେବେଳୁ ଖାଲି କହୁଛ।
କହୁଛି ବା ଗାଡି
ଆରେ, ସେତେବେଳୁ କହୁଛ ଖାଲି, ମୁଁ ଶୁଣୁଛି।
କହୁଛି ମୁଁ ଗାଡି ଅଟକାନ୍ତୁ।
ଭାଇ, ହ୍ୟାଲୋ।
ଏ ଗାଡି ଅଟକାନ୍ତୁ।
ଭାଇ।
ଏ ଗାଡି ଅଟକା।
ଭାଇ, ଏ ପିଲା ବେଶୀ ରଙ୍ଗ ଦେଖାଉଛି।
ଅଟକା ଗାଡି। ଗାଡି ଅଟକା।
ଏ ପିଲା ବେଶୀ ଗାଡି ରଙ୍ଗ ଦେଖାଉଛି।
ଗାଡି ଅଟକା, ଗାଡି ଅଟକା।
ହ୍ୟାଲୋ।
ଗାଡି ଅଟକା, ନହେଲେ ମୋ ଠାରୁ ଖରାପ କେହି ହୁଏନି।
ଆରେ ଭାଇ, ଏ ପିଲା କଣ ଏମିତି କଣ ହଉଛି? କି ପିଲା ପଠୁଛି ଭାଇ?
ଆରେ ଏ ଗାଡି ଅଟକା, ଗାଡି ଅଟକା। ତୋତେ କହିଲି ନା ଗାଡି ଅଟକା, ଗାଡି ଅଟକା। ମୁଁ ତତେ କହୁଛି ଗାଡି ଅଟକା। ମୋର ବାଳ ସୁଟିଂ କରିବାର ନାହିଁ ମା ଆଜ୍ଞା। ମୁଁ କଣ, ମତେ କଣ ରାଣ୍ଡି ଭାବିଛ ମା ଆଜ୍ଞା? ଏଠିକି ଆଣିକି ସୁଟିଂ ନାଁରେ ମତେ ଗାଣ୍ଡି ମାରିବା ପାଇଁ ନେଇକି ଯାଉଛ? ଶଳା, ଗାଡି ଅଟକା।
ଏ ଭାଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଗାଡି ଅଟକା।
ଏ ଭାଇ, ହ୍ୟାଲୋ।
ଗାଡି ଅଟକା। ଆରେ ବାଳ, ଗାଡି ଅଟକା କହୁଛି ନା। ତିନି ଗଲା ବେଳୁ ଗାଡି ଅଟକେଇବୁ ନା ମୁଁ ପୋଲିସକୁ ଡାକିବି? ଗାଡି ଅଟକେଇବୁ ନା ମୁଁ ପୋଲିସକୁ ଡାକିବି?
ଏ ଭାଇ, ଏ ବେଶୀ ରୋଲ କରୁଛି।
ତୋତେ କହିଲି ଗାଡି ଅଟକେଇବୁ ନା ମୁଁ ପୋଲିସ ଡାକିବି? ପୋଲିସ କି ଡାକିବି। ଗାଡି ଅଟକା।
ଗାଡ଼ି ଅଟକା।
ବେଶୀ ଅନେଇଲ, ବେଶୀ କଥା ନାହିଁ, ବେଶୀ କଥା ନାହିଁ।
ଗାଡ଼ି ଅଟକା। ଗାଡ଼ି, ତୁ ଭାବୁଛୁ କଣ ସବୁ ଝିଅକୁ ସପ୍ଲାଏ କରୁଛୁ ବୋଲି ମତେ ସପ୍ଲାଏ କରିବୁ? ତୋର ଏତେ ଦମ?
ଏ ଭାଇ, ଇଏ ପିଲା ବେଶୀ ରଙ୍ଗ କରୁଛି।
ତୋର ଏତେ ଦମ, ପୂଜାକୁ ତୁ ସପ୍ଲାଏ କରିବୁ?
ଏ ଭାଇ, ହ୍ୟାଲୋ।
ମାଗିଆ ର, ପୋଲିସକୁ ଫୋନ କରୁଛି।
ଏ ଭାଇ, ହ୍ୟାଲୋ।
मारो मुझे, मारो, मारो मुझे, मारो, मारो। नहीं, ये मजाक।
ଅଟକା, ତତେ କହିଲି ତିନି ଗଣୁଛି, ଗାଡ଼ି ଅଟକା। ଗାଡ଼ି ଶୁଣେ, ତୁ ଗାଡ଼ି ଯଦି ଅଟକେଇବୁନୁ, ତିନି ଗଣିବି, ଗାଡ଼ି ଯଦି ଅଟକେଇବୁନୁ, ତୋ ପଛପଟେ ଅତଞ୍ଚା ଗିଳା ପୁରେଇ ଦେବି।
ଏ ଭାଇ, ଇଏ କି ପିଲା ଭାଇ ଆଣିଛି, ମୁଁ ବୁଝିପାରୁନି ଆଜି ଭାଇ। ତୁ କି ପିଲା ଭାଇ ଗୋଟେ ସେ ପଠେଇଛି।
ତୁ ଚିହ୍ନିନୁ ପୂଜାକୁ, ବୁଝିଲୁ? ଗାଡ଼ି ଅଟକା।
ଏ ଭାଇ, ଇଏ କି ପିଲା ଆଣିଛି ଭାଇ?
ଗାଡ଼ି ଅଟକା କହିଲି।
ଇଏ ଅନରୁ ପୁରା ମୁଣ୍ଡ ଖାଇଥିଲେ ମୋର।
ତିନି ଗଣିବି। ଯଦି ଗାଡ଼ି ଏ ଶୁଣେ, ଏ ଶୁଣ।
ଆଉ ଆକୁ ଛାଡ଼ିଲେ ଭାଇ ରିସ୍କ ହବ। ଆକୁ ଛାଡ଼ିଲେ ରୁହ ଟିକେ, ରୁହ ଟିକେ ତମେ।
ମୋ କଥା ଶୁଣ ବାଳ। ତୁ, ମୁଁ କହୁଛି, ମୁଁ ଯେତିକି କହୁଛି ସେତିକି କର।
ହଁ।
ଗାଡ଼ି ଅଟକା, ତିନି ଗଣୁଛି, ଗାଡ଼ି ଅଟକା। ଯଦି ଗାଡ଼ି ନ ଅଟକେଇବୁ, ତୁ ଭାବୁଛୁ ସବୁ ଝିଅକୁ ଯୋଉ ସପ୍ଲାଏ କରୁଛୁ ମତେ ସପ୍ଲାଏ କରିବୁ? ମୁଁ ଆଗେ ଗାଡ଼ିରେ ଅତଞ୍ଚା କିଳା ପୁରେଇ ଦେବି।
ହ୍ୟାଲୋ ଭାଇ। ଭାଇ, ଇଏ ପୁରା ପୁରା ସିରିୟସ ପିଲା ଭାଇ।
ତିନି ଗଣିବି, ଗାଡ଼ି ଅଟକେଇବୁ ନା ମୁଁ ପୋଲିସକୁ ଫୋନ କରିବି। ର ଆଜ୍ଞା, ତୁ ଗାଣ୍ଡି ମାରୁଛୁ। ଅଟକା, ଗାଡ଼ି ଅଟକା।
ଭାଇ।
ଏ ଶୁଣେ।
ଭାଇ, ତାକୁ କୋଉଠିକି ନେବୁ?
ସମସ୍ତଙ୍କୁ ସପ୍ଲାଏ କରୁଛୁ ବୋଲି ଭାବୁଛୁ ମତେ ସପ୍ଲାଏ କରିବୁ?
କଣ କରିବି କହିଲୁ?
ତୁ ଚିହ୍ନିନୁ ପୂଜାକୁ।
ହ୍ୟାଲୋ ଭାଇ।
ତୁ ପୂଜାକୁ ଚିହ୍ନିନୁ।
ଭାଇ, ପିଆ ଏମିତି ହଉଛି।
ତିନି ଗଣିବି, ଗାଡ଼ି ଅଟକେଇବୁ, ନହେଲେ ତୋ ପଛପଟେ ଅତଞ୍ଚା କିଳା ପୁରେଇ ଦେବି। ଚିହ୍ନିନୁ? ର ର ମା ଆଜ୍ଞା, ପୋଲିସକୁ ଡାକୁଛି।
କୋଲ ଫ୍ରମ ଏ ଭାଇ, ପୋଲିସ କି ଫୋନ କଲାଣି ଇଏ। ଇଏ ବାଳା ପୋଲିସ କି ଫୋନ କଲାଣି ବାଳା।
ଗାଣ୍ଡା ତୋ ଗାଣ୍ଡିଟା ମୁଁ ମାରୁଛି, ର।
ହ୍ୟାଲୋ। ବା ହାତଟା ବାଳଟା କେମିତି ଆସେ ମା, ସେ ବା ପୁରା ଗାଳି କରୁଛି। ର, ସେ 100 ଫୋନ କରିଦେଇଛି। ଆବେ, ସେ 100 କୁ ଫୋନ କରିଦଉଛି ବାଳ।
ହ୍ୟାଲୋ।
ଆବେ ସେ
ଏ ମାଗିଆ, ଫୋନ ଦେ, ଫୋନ ଦେ ମାଗିଆ।
ହ୍ୟାଲୋ। ଏ ଭାଇ, ମୁଁ କି ପିଲା ଆଜି ଆଣିଛି, ପୁରା ମୁଣ୍ଡ ଖରାପ ଭାଇ। ଫୋନ କରନି ଭାଇ, ପ୍ଲିଜ। ଆରେ ରୁହ, ଫୋନଟା କରନି କହୁଛି। ଆରେ କଥା ଟିକେ ଶୁଣ।
ଫୋନ ଫୋନ କରିବିନି।
ଆରେ ଶୁଣ ଟିକେ।
ମତେ ନେଇ ମୋ ଜାଗା ମୁଣ୍ଡରେ ଛାଡ। ଗାଡି ବୁଲା।
ହ୍ୟାଲୋ।
ଗାଡି ବୁଲା। ଆରେ ମାଗିଆ, ଗାଡି ବୁଲା, ଗାଡି ବୁଲା।
ଏ ଭାଇ, ମୁଁ କଣ କରିବି ବାଳ ବୁଝିଲୁ?
ତତେ କହିଲି ଗାଡି ବୁଲା। ତୁ ଚିହ୍ନିନୁ।
ଏ କି ପିଲା ଭାଇ ନେଇକି ଆଇଛି ଭାଇ?
ତୋ ପଛରେ ଅତଞ୍ଚା ଗିଳା ପୁରେଇ ଦେବି। ତୁ ଚିହ୍ନିନୁ ପୂଜାକୁ। ଅନେଇଲୁ, ତୁ ଯୋଉ ମତେ ସପ୍ଲାଏ କରିବାକୁ ଆଣିଛୁ, ତୋତେ ମୁଁ ସପ୍ଲାଏ କରିଦେବି।
ଭାଇ, ହ୍ୟାଲୋ।
ମାଳି ସାହି ବିକିକି ପଳେଇ ଆସିବି। ବୁଝିଲୁ?
ଭାଇ, ହ୍ୟାଲୋ।
ତୋତେ ମାଳି ସାହିରେ ବିକି ଦେଇ ପଳେଇ ଆସିବି। ତୁ ଚିହ୍ନିନୁ ମତେ।
ଭାଇ। ଏ ଭାଇ, ସେ କିଛି ବାଳ କଥା ମୋର ଶୁଣୁନି ବାଳ।
ଚାଲ, ଫୋନ କାଟ ମାଗିଆ, ଫୋନ କାଟ, କାଟ। ମତେ ନେଇକି ଛାଡ ଗିଆ।
ଭାଇ, ଗୋଟେ ଭୁଲ ଭାଲ ଝିଅକୁ ଭାଇ ଉଠେଇ ଆଣିଛି।
ମାଗିଆ, ଭାଇ ନା ଗେଇ ମାଗିଆ, ଚାଲ, ମୋ ଜାଗାରେ ଛାଡିକି ଆସିବୁ ମତେ। ମାଗିଆ, ଚିହ୍ନିନୁ ମତେ। ତ ମାଳି ସାହିରେ ନେଇ ବିକି ଦେବି। ମତେ କଣ ବିକିବାକୁ ଆସିଛୁ ବେ? ତ ଗାଣ୍ଡିରେ ମୂଳା ପୁରେଇ ଦେବି। ଚିହ୍ନିଛୁ ମତେ ଶଳା? ଚାଲ, ଗାଡି ବୁଲା। ଏ ମାଗିଆ, ଗାଡି ବୁଲା।
ଭାଇ, ଏ ଭାଇ, ଦେଖୁଛୁ ଭାଇ, ଏମିତି କହୁଛି।
ଏ ମାଗିଆ, ଫୋନ କାଟିବୁ ନା ନାଇଁ?
ଭାଇ।
ଗାଡି ବୁଲା।
ଏ ଭାଇ, ଇଞ୍ଜେକ୍ସନ ବାଳ।
ଗାଡି ବୁଲା। ଏ, ଏ, ଏ ମାଗିଆ, ଗାଡି ବୁଲା।
ଇଏ ଭାଇ, ଇଞ୍ଜେକ୍ସନ କଣ ଦେବି ବାଳ? ଭାଇ, ଦେଖ ସେ କେମିତି ଗାଳି କରୁଛି ଦେଖେ।
ଗାଡି ବୁଲା ମାଗିଆ। ନହେଲେ ଅନେଇଲୁ, ଆକ୍ସିଡେଣ୍ଟ କରେଇ ଦେବି। ତୁ ମରିବୁ, ମୁଁ ବି ମରିବି, ଏଇଟା ମନେ ରଖିଥା।
ଭାଇ ଲୋ, ହ୍ୟାଲୋ।
ଗାଡି ଅଟକା, ଗାଡି ଅଟକା।
ମୁଁ କଣ କରିବି ବାଳ କହିଲି, ଏ ପିଲା ଶୁଣୁନି କିଛି।
ନହେଲେ ମାଗିଆ, ପେଲି ଦେବି ତୋତେ। ଗାଡି ଅଟକା। ତୁ ଚିହ୍ନିନୁ ମତେ ମାଗିଆ, ମୁଁ କାହାକୁ ନେଇକି ତୁ ଆସିଛୁ। ତୁ ଭାବୁଛୁ ଅଲଗା ଟୋକି ମାନଙ୍କୁ ନେଇକି ଆସି ସପ୍ଲାଏ କରୁଛୁ, ମତେ କରିବୁ? ମୋ ଗାଣ୍ଡିରେ ହାତ ମାରି ଦେଖ ମାଗିଆ। ତୋ ଗାଣ୍ଡିରେ ଯଦି ମୁଁ ମୂଳା ନ ପୁରେଇଛି, ମୋ ନା ପୂଜା ନୁହେଁ, ବୁଝିଲୁ?
ଭାଇ, ଇଏ କଣ ବାଳ?
ଏ ତୋ ବାଳ ତୋ ପାଖରେ ତୋ ବାଳ ତୋ ପାଖରେ ରଖ।
ଏ, ତମେ ଚୁପଚାପ ବସ, ପାଟି କରନି। ଏ ଭାଇ, ଏ ବୁଝିଲୁ କଣ ବାଳ ମୁଁ କରିବି କହିଲୁ?
ତୋ ବାଳ ତୋ ପାଖରେ ରଖ। ଏକ ମାଗିଆ, ତୋ ବାଳ ତୋ ପାଖରେ ରଖ। ମୁଁ ଜାଣିଛି ତୋର କେତେ ଦମ ତୋ
ଏ ଭାଇ, ଦେଖ ଦେଖ, ସେ କଣ କହୁଛି ଦେଖ।
ମାଗିଆ, ଗାଡି ବୁଲା। ଗାଡି କିଏ ସେ?
ହ୍ୟାଲୋ ଭାଇ, ତୁ ଆସ, ତୁ ଜଲ୍ଦି ଜଲ୍ଦି ଆସ।
କିଏ ସେ? କାହାକୁ ଫୋନ ଏ ହ୍ୟାଲୋ, କିଏ ତୁ ମାଗିଆ?
ତା ସେ କଥା ହେଲେ, କଥା ହେଲ।
କିଏ ତୁ ମାଗିଆ, କହ ମତେ। କଣ ଟୋକି ମାନଙ୍କୁ ସପ୍ଲାଏ କରୁଛ ମାଗିଆ? ତମ ଗାଣ୍ଡିରେ ରୁହ, ତମ ଗାଣ୍ଡିରେ ବାଉଁଶ ପୁରଉଛି ମୁଁ। ଶଳା ଟୋକି ମାନଙ୍କୁ ବାଳ ବସ୍ ମାଗିଆ, ଆସିଲି ତ ଗାଣ୍ଡିରେ ପୁରେଇ ଦେଡ଼ି।
ସେ ଆମ ବସ୍, ସେ ଆମ ବସ୍।
କହିଲା ପେଲ ଦିଏ ତୋତେ ଆସିକି। କହିଲା ବସ୍ ବସ୍ ନା ମୋ ବାଳ।
ଆରେ ମ୍ୟାଡମ, ଶୁଣ ଟିକେ, ଶୁଣ।
କଣ ବାଳ ତୁ ଶୁଣେ?
ହ୍ୟାଲୋ, ହ୍ୟାଲୋ, ଭାଇ।
ଏ କିଏ ସେ ଭାଇ? ନା ମାଗିଆ।
ସେ ହ୍ୟାଲୋ। ହ୍ୟାଲୋ।
ନାଇଁ, ମୁଁ ଝିଅ ନୁହଁ, ମୁଁ ଛକା। ମାଗିଆ, ଆସ କରିବୁ ଆ ଆ।
ଏ ଭାଇ, ହ୍ୟାଲୋ। ଏ ଭାଇ, ଭୁଲ ଭୁଲ ଭାଇ। ମ୍ୟାଡମ ଶୁଣ, ପ୍ରାଙ୍କ ହଉଛି ଭିଡ଼ିଓ, ପ୍ରାଙ୍କ କ୍ୟାମେରା ଲାଗିଛି, ପ୍ରାଙ୍କ ଭିଡ଼ିଓ ହଉଛି। ଏ ଶୁଣ ଶୁଣ, ତ ରାଗନି, ରୁହ, ଶୁଣ ଶୁଣ ଶୁଣ। ହ୍ୟାଲୋ।
ପ୍ରାଙ୍କ ହଉଛି ମତଲବ?
ରୁହ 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 ଟିକେ, ପ୍ରାଙ୍କ ହଉଛି, ତମେ ପାଟି କରନି, ରୁହ ଟିକେ। ବେ ଭାଇ।
ପ୍ରାଙ୍କ ହଉଛି ମାନେ?
ଭାଇ, ଭୁଲ ଭାଲ ଝିଅକୁ ଭାଇ ଆଜି ମୋଟେଇ ଆଣିଥିଲି, ଗାଣ୍ଡି ମରେଇଲି।
ପ୍ରାଙ୍କ ଭିଡ଼ିଓ ହଉଛି ମାନେ?
ପ୍ରାଙ୍କ ଭିଡ଼ିଓ ମ୍ୟାଡ଼ାମ, ଆମର ଗୋଟେ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ, ପ୍ରାଙ୍କ ଭିଡ଼ିଓ ବନାଉ ସେଥିରେ। ଭାଇ, ମୋ ଗାଣ୍ଡି ଫଟେଇ ସାରିଲାଣି ଭାଇ, ସିରିୟସଲି କହୁଛି ଭାଇ।
ମାନେ ଏଇଟା ପ୍ରାଙ୍କ ଭିଡ଼ିଓ ଥିଲା?
ଓ ଭାଇ। ହଁ, ହ୍ୟାଲୋ ଶ୍ରୀକାନ୍ତ।
ଏଇଟା ପ୍ରାଙ୍କ ଭିଡ଼ିଓ।
ଭାଇ, ମାରିଦେବେ ରେ ଭାଇ ଇଏ।
ଏଇଟା ପ୍ରାଙ୍କ ଭିଡ଼ିଓ ଥିଲା।
ଓ ଭାଇ।
ମତେ କହୁନ କାହିଁକି?
ସେତେବେଳୁ ମୁଁ ଶୋଧି।
ଏ ଭାଇ, ମୁଁ ଭୁଲ ଭାଲ ଝିଅକୁ ଆଜି ଉଠେଇ ଆଣିଛି ରେ ଭାଇ।
ମାନେ ପ୍ରାଙ୍କ ଭିଡିଓ, ସିରିୟସଲି ଏଇଟା ପ୍ରାଙ୍କ ଥିଲା?
ହଁ ଭାଇ, ଏଇଟା ପ୍ରାଙ୍କ ଥିଲା।
ମୁଁ ଭାବିଲି ସତରେ ତମେ ଏମିତି ସୁଟିଂ ନା କହିକି ଏମିତି ଏମିତି କରୁଛ।
ମ୍ୟାଡ଼ାମ, ଭିଡ଼ିଓଟା କାଲି ଦିନ 11ଟା ପୋଷ୍ଟ ହବ।
ସିଓର।
ମ୍ୟାଡ଼ାମଙ୍କ ଆପ୍ରୁଭାଲ ମିଳିଗଲା, କାଲି ଦିନ 11ଟା ଭିଡ଼ିଓ ପୋଷ୍ଟ ହବ। ବୁଝିଲୁ ଶ୍ରୀକାନ୍ତ ଭାଇ ସାହାବ? ଭାଇ, ଭୁଲ ଭାଲ ଲୋକକୁ ଗାଡ଼ିରେ ଉଠେଇବି ନା ଭାଇ। ଆଉ ଭାଇ ନା, ୟା ଭିତରେ ଠାକୁର ନାଁ ନେବା ବି ଇଚ୍ଛା ହଉନି।